ସୀମାରେ ସୁଧୁରୁନି ପାକିସ୍ତାନ। ଏଲଓସିରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକ୍ ସେନା। ଆଜି ବି ବିଭିନ୍ନ ସ୍ଥାନରେ ପାକିସ୍ତାନ ସେନାର ଫାୟାରିଂ। ଗତକାଲି ରାତିରୁ କୁପବାରା, ବାରମୁଲା ଏବଂ ଅଖନୁର ସେକ୍ଟରରେ ଗୁଳି ବିନିମୟ ଜାରି ରହିଛି। ପାକିସ୍ତାନ ସେନାକୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ଗତ 6 ଦିନ ହେଲାଣି ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି, ପାକିସ୍ତାନ କରିଚାଲିଛି। ପହଲଗାମ ଆତଙ୍କୀ ହମଲା ପରଠୁ ସୀମାରେ ଲାଗି ରହିଛି ଉତ୍ତେଜନା। ଲଗାତାର ଗୁଳିମାଡ଼ କରି ଉସ୍କାଉଛି ପାକିସ୍ତାନ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନାହିଁ। ତେବେ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। 6 ଦିନ ହେଲାଣି ପହଲଗାମ ଆତଙ୍କୀ ଆକ୍ରମଣ ପରଠୁ ସୀମାରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ପାକିସ୍ତାନ ପଟୁ ଲଗାତାର ଭାବରେ ଗୁଳି ବିନିମୟ ଜାରି ରହିଛି, ଯାହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା ଏବଂ ଏଲଓସିରେ ଲଗାତାର ଇଏ ଅଶାନ୍ତ ପରିବେଶ ଲାଗି ରହିଛି। ସେପଟେ ଯେଉଁ ଭିଡିଓ କଥା କୁହାଯାଉଛି, ସେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କିଭଳି ଭାବରେ ଆତଙ୍କୀମାନେ ଆତଙ୍କ ରଚିଥିଲେ ପହଲଗାମ ବୈସରନ ଘାଟିରେ ଏବଂ ଇଏ ପୁରା ଭିଡିଓ ଜଣେ ପର୍ଯ୍ୟଟକ ଜିପ୍ଲାଇନ୍ ରାଇଡ୍ ନେଉଥିବା ସମୟରେ ତାଙ୍କର ସେଲ୍ଫି କ୍ୟାମେରାରେ କଏଦ ହୋଇଛି। ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଟିକେ ସୀମାରେ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଏଲଓସିରେ ଯୋଉ ସ୍ଥିତି ରହିଛି, ସେ ବାବଦରେ ଆପଣ କଣ କହିବେ? 6 ଦିନ ହୋଇଗଲା, କିନ୍ତୁ ପାକିସ୍ତାନ ତାର ପୂର୍ବ ଭଳି ଯୋଉ ବ୍ୟବହାର ଥିଲା ସେ ବ୍ୟବହାରରୁ ବିରତ ହେଉନି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ସୀମାକୁ ଅଶାନ୍ତ କରାଇବା ପାଇଁ ପାକିସ୍ତାନର ଏ ଚାଲ ଜାରି ରହିଛି, ଯାହାର ଜବାବ ଭାରତୀୟ ସେନା ଦେଉଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯୋଉ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ଭିଡିଓ ବାବଦରେ ଆପଣଙ୍କର ପ୍ରତିକ୍ରିୟା କଣ?
ଯୋଉ ପ୍ରଥମେ ତ ସେ ଭିଡିଓଟା କଥା କହିବି, ସେ video is very disturbing because ତା ଦେହରୁ ଦେଖାଯାଉଛି live death of tourist, which is not a pleasing sight. Now coming to your first question କି ପାକିସ୍ତାନ ଏଇ ଯୋଉ ଏଲଓସି ଉଲ୍ଲଂଘନ କାହିଁ କରୁଛି, ଦେଖନ୍ତୁ, ଏଇଟାର ଗୋଟେ ସ୍ପେସିଫିକ ପର୍ପସ ଅଛି। ଯଦିଓ ଏଇଟା ଟିଟ୍ ଫର ଟାଟ୍ ହିସାବରେ କଲା ପାକିସ୍ତାନ ବା mirror image of India's steps। India ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟିକୁ ଆବେୟାନ୍ସରେ ରଖିଲା, ତାର ରେସ୍ପନ୍ସରେ ସେମାନେ ସିମଲା ଆଗ୍ରିମେଣ୍ଟକୁ ସସ୍ପେଣ୍ଡ କଲେ। ସିମଲା ଆଗ୍ରିମେଣ୍ଟ ଥିଲା admission of ceasefire line as LOC, that is line of control between India and Pakistan. ତାହେଲେ ବର୍ତ୍ତମାନ କଥା ଉଠୁଛି କି ପାକିସ୍ତାନ କାହିଁକି ଏଇ ଲାଇନ ଅଫ କଣ୍ଟ୍ରୋଲକୁ ସସ୍ପେଣ୍ଡ କଲା, ମାନ୍ୟତାକୁ ସସ୍ପେଣ୍ଡ କଲା ଏବଂ କାହିଁକି ଏଇ କ୍ରସ୍ ବର୍ଡର ଫାୟାରିଂ ଚଲେଇଛି? ତାର କାରଣ ହଉଛି ପାକିସ୍ତାନ ଆପ୍ରେହେଣ୍ଡ କରୁଛି କି ଭାରତ ପକ୍ଷରୁ କୌଣସି ବି ପ୍ରକାରର ମିଲିଟାରୀ ରେସ୍ପନ୍ସ ଆସିପାରେ। ସେଗୁଡା କଣ କଣ, ଯାହା ପାକିସ୍ତାନର ଏକ୍ସପିରିଏନ୍ସ, ପଠାନକୋଟରେ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, we conducted some minor surgical strike. ତାପରେ ଉରିରେ ଯେତେବେଳେ ଆଟାକ୍ ହେଲା, we conducted extensive surgical strike. ତାପରେ ଯେତେବେଳେ ପୁଲୱାମାରେ ଆଟାକ୍ ହେଲା, we undertook Balakot air strike. ତେଣୁ ଏଇ ଯୋଉ ତିନି ପ୍ରକାରର ରେସ୍ପନ୍ସ ଦେଖିଛି ପାକିସ୍ତାନ, now it wants to prevent those kind of reprisals from India. ସେଇଥିପାଇଁ in order to stop possible cross border intervention by Indian military on the launch pads, terror launch pads across the line, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ Pakistan Army is engaging Indian soldiers on the border through this cross border firing. This strategy you need to understand very clearly. That is what is Pakistan's objective in engaging Indian troops with cross-border firing, so that Indian troops ସେଇ ଟାଇମ ପାଇବେନି ବା ସେଇ ଅପରଚୁନିଟି ପାଇବେନି ବା ସେଇ ସ୍କୋପ ପାଇବେନି ଟୁ ରେଡ୍, ଯୋଉଟା ଉରି ଆଟାକ୍ ପରେ ହେଇଥିଲା, on the terror launch pads across the border. ଆପଣ କହିପାରିବେ it's a kind of cover that is being provided to the terror launch pads across the LOC. Yes, that is the sinister design that needs to be exposed. But then Indian government କେମିତି ତାକୁ penetrate କରିବ, if that is decided କି ଏଇ ଜାଗାରୁ ହିଁ terrorism emanate କରୁଛି and this needs to be taken out. ଯୋଉଟା କି ଉରି ପରେ
ୟା ଭିତରେ ଶ୍ରୀଯୁକ୍ତ ମିଶ୍ର, ପରମାଣୁ ବୋମାର ଧମକ ମଧ୍ୟ ପାକିସ୍ତାନ ତରଫରୁ ଦିଆଯାଉଛି।
ୱେଲ୍, ସେଇଟା ଗୋଟେ ଧମକ ତ ଅଛି, କିନ୍ତୁ ଯୋଉମାନେ ପରମାଣୁ ବୋମାର ଧମକ ଦଉଛନ୍ତି ପାକିସ୍ତାନ, they should understand that if deterrence is broken, ଯଦି deterrence break କରେ, ତାହେଲେ it would lead to its logical conclusion. ତାକୁ ଏକ୍ସପ୍ଲେନ କଲେ ଏଇଭଳି ହବ। ଦେଖନ୍ତୁ, ଇଣ୍ଡିଆର ପଲିସି ରହିଛି no first use of nuclear policy, nuclear weapons. ଆମେ କେବେ ବି ନ୍ୟୁକ୍ଲିୟର ୱେପନ ପ୍ରଥମେ ୟୁଜ କରିବୁ ନାହିଁ। କିନ୍ତୁ ପାକିସ୍ତାନର ନ୍ୟୁକ୍ଲିୟର ଡକ୍ଟ୍ରିନ ହଉଛି that It will use nuclear weapons when its existence is threatened. And India ଏବଂ ପାକିସ୍ତାନର ଯଦି କନଭେନସନାଲ ମିଲିଟାରୀ ଆସିମେଟ୍ରି ଆପଣ ନୋଟିସ କରନ୍ତି, it is huge. ତେଣୁ ପାକିସ୍ତାନ ସବୁବେଳେ ଫିଲ୍ସ, ମୁଁ ଯୋଉଟା କୁହେ, ବହୁତ ଥର ମୋ ଲେଖାରେ ଲେଖିଛି, feels the sensation of nakedness vis-a-vis India. ତେଣୁ କେତେବେଳେ ବି ପାକିସ୍ତାନ ଡିସାଇଡ କରିପାରେ to use its nuclear weapon, ଯୋଉଟା କି ସେ ଧମକ ଦଉଛି। But I have to tell to them, ଯୋଉମାନେ ଏଇ କଥା କହୁଛନ୍ତି ଯେ ଯୋଉ ଡିଟରେନ୍ସ ରହିଛି ଯୋଉଥିପାଇଁ କି ଇଣ୍ଡିଆ ପାକିସ୍ତାନର ନ୍ୟୁକ୍ଲିୟର ୱେପନ୍ସ ୟୁଜ ହେଇପାରୁନି, it is because both sides possess nuclear weapons. ଯଦି ସେ ଡିଟରେନ୍ସ ବ୍ରେକ୍ ହୁଏ, ଯଦି Pakistan uses nuclear weapon first, they should understand କି ସେମାନେ ଏତେ ନ୍ୟୁକ୍ଲିୟର ୱେପନ୍ସ ନାହିଁ ତାଙ୍କ ପାଖରେ ବା ଏତେ ତାଙ୍କର ଡେଲିଭରି ମେକାନିଜମ ନାହିଁ କି ସେମାନେ ଇଣ୍ଡିଆର ସବୁ ନ୍ୟୁକ୍ଲିୟର ୱେପନ୍ସକୁ ଏକା ଟାର୍ଗେଟରେ ଦେ କ୍ୟାନ୍, ଏକା ଷ୍ଟ୍ରାଇକରେ they can eliminate. India will definitely be left with some nuclear weapons and which will be sufficient to mount a second strike on Pakistan, which will be highly disastrous.
Okay, ଶ୍ରୀଯୁକ୍ତ ମିଶ୍ର, ୟା ଭିତରେ ଏ ଘଟଣାକୁ 6 ଦିନ ବିତି ଯାଇଛି ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ କାଶ୍ମୀରରେ ତ ପୁରା ସେନା ଛାଉଣି ହେଇଛି, ସେନା ମୁତୟନ କରାଯାଇଛି, ସର୍ଚ୍ଚ ଅପରେସନ ସେଠାରେ ଜାରି ରହିଛି, ଏନ୍ଆଇଏ ଟିମ୍ ମଧ୍ୟ ତଦନ୍ତ କରୁଛି। ତଦନ୍ତ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି? ଇନଭେଷ୍ଟିଗେସନ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି? ବିଭିନ୍ନ ଲୋକଙ୍କୁ ଏନ୍ଆଇଏ ଟିମ୍ ଅଟକ ରଖୁଛି, ପଚରାଉଚରା କରୁଛି ଏବଂ ଯୋଉ ଜିପ୍ ଲାଇନ୍ କରୁଥିବା ଯୋଉ ବ୍ୟକ୍ତିଙ୍କର ଯୋଉ ଭିଡିଓ ସାମ୍ନାକୁ ଆସୁଛି, ତାକୁ ନେଇକି ମଧ୍ୟ ଯିଏ ଆଲ୍ଲାହୁ ଅକବର ତାଙ୍କ ପଛରେ ଯିଏ ଜିପ୍ ଲାଇନ୍ ଯିଏ ରହିଛନ୍ତି, ଲୋକ ରହିଛନ୍ତି, ତାଙ୍କୁ ମଧ୍ୟ ଏନ୍ଆଇଏ ଟିମ୍ ଅଟକ ରଖି ତାଙ୍କୁ ବି ପଚରାଉଚରା କରୁଛି। ତ ଓଭରାଲି ଆମେ ଦେଖିବା, ଇନଭେଷ୍ଟିଗେସନ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି? କେମିତି ଚାଲିଛି ତଦନ୍ତ ପ୍ରକ୍ରିୟା?
Well, NIA is a professional team, no doubt about it. ତେଣୁ ସେମାନେ ଯାହା କରୁଛନ୍ତି ସେମାନେ ପ୍ରଫେସନାଲି ଡେଫିନେଟଲି କରୁଥିବେ। ତ ଓବିୟସଲି ଏଇ ଯୋଉ ଗୁଡାକ ତ ହଉଛି ମିନିମମ୍, ଏଇଠୁ ହିଁ ଇନଭେଷ୍ଟିଗେସନ ଆରମ୍ଭ ହବ ଫ୍ରମ the scene. ତେଣୁ they are doing whatever they are doing is good, but ଗୋଟେ ଦିଟା ଜିନିଷ ମତେ ଟିକେ କାହିଁକି out of the text book ଲାଗୁଛି। ଏଇ ଯୋଉ bombing and destroying the houses of the terrorist or those who have links to the terrorists. ୟାର କଣ ଯଥାର୍ଥତା ମୁଁ ବୁଝିପାରୁନି, because ଆମକୁ ଯେତେବେଳେ while we are doing it, it's a long term planning and long term thing. ତେଣୁ ୟା ଦେହରେ ଲୋକାଲ ପପୁଲେସନଙ୍କର ଇନଭଲଭମେଣ୍ଟ is ମୋର ଇମ୍ପୋର୍ଟାଣ୍ଟ। ତେଣୁ କିଛି ବି ଏମିତି କରିବା କଥା ନୁହେଁ which will be construed by the local population as adverse. ତେଣୁ I don't know, best known to this professional agency, but investigation is a must.
Okay, ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।